ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ତ ଆଗେ ସରି ମାଗୁଛି, କାହିଁକିନା ସେଦିନ ମୁଁ ଆପଣଙ୍କୁ କହିଥିଲି ବିଶ୍ୱକର୍ମା ପୂଜା ଦିନ ମୁଁ ଭିଡ଼ିଓ ଗୋଟେ ପକାଇବି ବୋଲି, ତ ସଙ୍ଗେ ସଙ୍ଗେ ଭିଡ଼ିଓ ପକାଇ ପାରିଲିନି, କାହିଁକିନା ମୁଁ ଏମର୍ଜେନ୍ସି ଗୋଟେ ମେଡ଼ିକାଲ କେସ୍ରେ ପଳେଇଗଲି। ତ ସେଥିପାଇଁ ବହୁତ ବହୁତ ଦୁଃଖିତ। ତ ଚାଲନ୍ତୁ, ଆଜି ମୁଁ ଆହୁରି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପକାଇବି, ସେଇ ଭିଡ଼ିଓଟା ପକାଉଛି। ତ ଆମ ଘର ପାଖରେ ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ଅଛି, ଆଉ ସେଟା ଜାଣିଥିବେ କି ସେ ଇଣ୍ଡଷ୍ଟ୍ରି ନାମ ହେଉଛି ଝୁଟ ମିଲ୍ ବୋଲି କୁହନ୍ତି। ତ ସେଠି ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ପାଳନ କରାଯାଉଛି। ପ୍ଲସ୍ ତାପରେ ଇଣ୍ଡଷ୍ଟ୍ରି ଭିତରକୁ ପଶିବାକୁ ଏଣ୍ଟ୍ରି କରିବାକୁ ଦେବେ। ତ ଆଜି 2 ଘଣ୍ଟା ଛାଡ଼ ଅଛି, ତ ତା ଭିତରେ ପଶିକି ଦେଖିବା କ'ଣ କ'ଣ ସେ ଇଣ୍ଡଷ୍ଟ୍ରି ଭିତରେ ତିଆରି ହେଉଛି। ଆକ୍ଚୁଆଲି ସେଠି ମାନେ ଝୁଟ ଆସେ ବାହାରୁ କାଲକାଟାରୁ, ଆଉ ଆସିକି ଝୁଟ ଆସିକି ତାକୁ ସୂତା ହୁଏ, ସୂତାରୁ ବୁରା ତିଆରି ହୁଏ। ତ ବିଭିନ୍ନ ପ୍ରକାର ହେଉଛି, ଆଉ ବହୁତ ବହୁତ ଶ୍ରମିକ ବି ସେଠି କାମ କରୁଛନ୍ତି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଆଉ ଜବରଦସ୍ତ ହେବ। ତ ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରଥମରୁ ଗୋଟେ ଲାଇକ୍ ଦେଇଦେବେ, ଆଉ ଯଦି ଚ୍ୟାନେଲ୍ ମୋର ନୂଆ ତାହେଲେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରନ୍ତୁ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପାର୍ଟିକୁଲାର ସେଇ ଲୋକେସନ୍ରୁ ଆସିକି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ସେଇ ଝୁଟ ମିଲ୍ ପାଖରେ। ତ ଦେଖିପାରୁଥିବେ ମାର୍କେଟର ଅପଡ଼େଟ୍ଟା ଦେଖିପାରୁଥିବେ କେତେ ସୁନ୍ଦର। ଆଉ ବର୍ତ୍ତମାନ ଗାଡ଼ି ବହୁତ ଭର୍ତ୍ତି ବି ହେଇଯାଇଛି। ଆଉ ଏଇଟା ସେ ମେନ୍ ଗେଟ୍ ପାଖରେ ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ ପୁରା ଭିତରକୁ ଯିବା, ଏଣ୍ଟ୍ରି ଜୋନ୍ଟା। ତ ଭିତରକୁ ଯାଇକି ପୁରା ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଗଲି ଝୁଟ ମିଲ୍ ଭିତରେ। ତ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ଦେଖିପାରୁଥିବେ କି ଗୋଟେ ସେଠି ଆପଣଙ୍କର ଅଛି ହନୁମାନ ମନ୍ଦିର ଅଛି। ତ ଏଇଟା ହେଉଛି ଗୋଟେ ହନୁମାନ ମନ୍ଦିର। ଘୁରିକି ଆସିମି, ତ ସେତେବେଳେ ହନୁମାନ ମନ୍ଦିରଟାକୁ ମୁଁ ଦେଖେଇମି। ତ ବର୍ତ୍ତମାନ ଆମେ ଇଣ୍ଡଷ୍ଟ୍ରି ଭିତରକୁ ପଶିବା ପାଇଁ ହେଲେ ଏଇ ଭିତରକୁ ଯିବା। ଆଉ ଏଇଟା ହେଉଛି ଏଇ ରାସ୍ତାଟା, ଆଉ ଏ ଭିତରେ ଯାଇକି ଆମେ ଭିତରେ ପୁରା ଦେଖିବା। ଆଉ ବହୁତ ଲୋକ ବି ଦେଖିପାରୁଥିବେ, ଭିଡ଼ ପ୍ରବଳ ମାତ୍ରାରେ ଭିଡ଼ ହୋଇଛି। ଆଉ ଚାଲନ୍ତୁ ଇଣ୍ଡଷ୍ଟ୍ରି ଭିତରକୁ ଯିବା, ଯାଇକି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି ଏ ଭିତରକୁ। ଆଉ ଆପଣଙ୍କୁ ପ୍ରଥମରୁ ମୁଁ କହିଦେଇ ଆସିଥିଲି ଯେ ପ୍ରଥମେ ସୂତା ଗୁଡ଼ା ଅଛି, ମାନେ ଝୁଟ ଗୁଡ଼ା ଅଛି, ଝୁଟରେ କେମିତି ସୂତା ବି ହେଉଛି ସେଇଟା ଦେଖେଇବି। ତ ବହୁତ ସାରା ଝୁଟ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ଇଏ ସବୁ ଝୁଟ ସବୁ ରହିଛି, ଦେଖିପାରୁଥିବେ ପୁରା ଭର୍ତ୍ତି ହେଇକି ଝୁଟ ରହିଛି, ବହୁତ ସାରା ଝୁଟ ରହିଛି। ଏହା ଖାଲି ଝୁଟ ଭର୍ତ୍ତି। ତମେମାନେ ବି ଆସିଗଲ ଭିଡ଼ିଓର। ଦେଖିପାରୁଥିବେ କି ମୁଁ ଯେ କହୁଥିଲି ଆପଣମାନଙ୍କୁ କହୁଥିଲି ଭିଡ଼ିଓରେ, ତା ଭିତରେ କେବଳ ଝୁଟ ହିଁ ଭର୍ତ୍ତିକି ରହିଛି। ଝୁଟ ଏପଟରୁ ସେପଟକୁ ଯିବ ଖାଲି ସୂତା ହେବା ପାଇଁ। ତ ସେଟା ବି ମୁଁ ଦେଖେଇବି। ତ କି ଭାବରେ ତାଙ୍କର ଷ୍ଟୋର୍ ରୁମ୍ରେ ଷ୍ଟୋର୍ କରିକି ରଖିଛନ୍ତି ଝୁଟ ଗୁଡ଼ା ଦେଖନ୍ତୁ। ଆଉ ସବୁଦିନ ଏଇଠି ଏଣ୍ଟ୍ରି ବି କରିପାରିବେନି, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ହିଁ କେବଳ ଏଣ୍ଟ୍ରି କରିବେ ଆ ଭିତରକୁ, ଆଉ ଅନ୍ୟ କୌଣସି କେହି ଭର୍ତ୍ତି। ଆଜି କେବଳ ତାଙ୍କର ବିଶ୍ୱକର୍ମା ପୂଜା ପାଇଁ ସେକେଣ୍ଡ ଦିନଟା ଛାଡ଼ ଥାଏ, ତ ଆଜି ମୁଁ ଏଣ୍ଟ୍ରି କରିଛି। ଆଉ ବେଶୀ ନୁହେଁ, 2 ଘଣ୍ଟା ପାଇଁ ଛାଡ଼ ଅଛି ପ୍ରାୟ। ତ ପୁରା ଡିଟେଲ୍ସ ଦେଖେଇବି, ତ ଚାଲନ୍ତୁ ଭିଡ଼ିଓଟା ଦେଖନ୍ତୁ। ତ ଇଏ ସବୁ ଝୁଟ ରହିଛି, ତ ଲୋକମାନେ ଏଇଟା ଏଣ୍ଟ୍ରି କରୁଛନ୍ତି ଗୋଟେ ଗୋଟେ। ତ ବର୍ତ୍ତମାନ ଏଇଟା ଏଣ୍ଟ୍ରି କରୁଛନ୍ତି ଲୋକମାନେ, ବହୁତ ସାରା ଏଣ୍ଟ୍ରି କରୁଛନ୍ତି। ତାପରେ ଭିତରକୁ ଯିବା ଆମେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆହୁରି ଭିତରକୁ ଯିବା, ଭିତରେ ଯାଇକି ଦେଖିବା। ତ ଏଇ ଝୁଟ ଗୁଡ଼ା ଦେଖିପାରୁଥିବେ ପୁରା କାମ ସରିଯାଇଛି ଅଲରେଡ଼ି। ତ ସେଠି ଫ୍ରେଶ୍ କରିକି ଯେତେବେଳେ ଡଷ୍ଟ ଯେତେ ସବୁ ବାହାରୁଛି ଝୋଟର, ଏସବୁ ଡଷ୍ଟ ଗୁଡ଼ା ଏଇଠି ରହୁଛି। ତ ବର୍ତ୍ତମାନ ମେନ୍ ପଏଣ୍ଟକୁ ଆମେ ଏଣ୍ଟ୍ରି କରିବା। ଏଇଟା ହେଉଛି ପୁରା ତାଙ୍କର ମେନ୍ ପଏଣ୍ଟ। ଫ୍ରେଣ୍ଡସ୍, ମୁଁ ଦେଖିନଥିଲି ଏତେ ବଡ଼ ମେସିନ୍। ତ ମେସିନ୍ ଦେଖିଲା ପୁରା ଗୋଟେ ଗୋଟେ ତାଳ ଗଛ ପୁରା ହାଇଟ୍ର ମେସିନ୍ ଅଛି, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବିରାଟ ବଡ଼ ଇଣ୍ଡଷ୍ଟ୍ରିଟା। ଆହୁରି ଭିତରେ ଆହୁରି ବହୁତ କିଛି ସେକ୍ସନ୍ ଅଛି, ଆମେ ଆହୁରି ଭିତରକୁ ଯାଇକି ଦେଖିବା। ତ ଡିଷ୍ଟର୍ବ କରିବାନି, ଯେଉଁମାନେ କାମ ବି କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେତେ ସବୁ ଝୋଟ, ମାନେ ଏଇ ଯେ ବଡ଼ ବଡ଼ ଘୋଡ଼ା ଘୋଡ଼ା ଦେଖିପାରୁଥିବେ, ଏଇ ଯେ ସବୁ ଏଇଗୁଡ଼ା ସବୁ ଭିତରେ ମାନେ ଫ୍ରେଶ୍ ହେଇକି ଆସିକି ଭର୍ତ୍ତି ହେଇକି ରହିଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଜାଗାରେ ବବିନ୍ ଗୁଡ଼ା ଲାଗିଛି। ଆଉ ବବିନ୍ ଗୁଡ଼ା ଲାଗିବାର କାରଣ ସବୁ ଫ୍ରେଶ୍ ହେଇକି ସୂତା ହେଉଛି, ଆଉ ଏଇଠୁ ସୂତା ହେଇକି ଭିତରକୁ ଯାଉଛି। ତ ଚାଲନ୍ତୁ ସେ ଭିତରେ ଯାଇ ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ଏଇଭଳି ଭାବରେ ତାଙ୍କର ସବୁ ଓଇଲ୍ସରେ ସୂତା ଭର୍ତ୍ତି କରାଯାଉଛି। ଆଉ ଏଇ ସୂତା ଆରପଟ ସେକ୍ସନକୁ ଯାଇକି ବୁରା ହେଉଛି, ହଁ ନା? ବୁରା ହେଉଛି ନା ସେପଟ ସାଇଡ଼୍ରେ? ତ ସେପଟ ଦେଖିଲେ ବବିନର ଗୋଟେ ସୂତା ବହୁତ ସୁନ୍ଦର ଭାବରେ ରଖିଥିଲେ, ଏଠି ଆଉ ଗୋଟେ ଡିଜାଇନର ରଖିଛନ୍ତି। ତ ଦେଖିପାରୁଥିବେ ସୂତା ଗୁଡ଼ା କିନ୍ତୁ ଛୋଟ ଛୋଟ ପୁରା ରୋଲିଂ କରିକି ରଖିଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ସବୁଆଡ଼େ ମୁଁ ଦେଖେଇକି ଆସିଲି। ସେଠି ଝୋଟରୁ ପୁରା ଫ୍ରେଶ୍ ଝୋଟ ବାହାରିଲା, ତାପରେ ସୂତା ବି ବାହାରିଲା। ତ ବର୍ତ୍ତମାନ ଆମେ ଆସିକି ଦେଖିଲେ ରୋଲିଂ ସେକ୍ସନ୍ ପାର ହେଇକି ଆସିଲା ପରେ ଦେଖିଲେ ଏଠି ବର୍ତ୍ତମାନ କେବଳ ବୁରା ହିଁ ତିଆରି ଚାଲିଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ତିଆରି ହେଉଛି ଆମେ ସବୁ ଦେଖିବା। ତ ଏଇଭଳି ଭାବରେ ବୁରା ତିଆରି ଚାଲିଛି, ଦେଖିପାରୁଥିବେ କି। ତ ଏପଟେ ସୂତା ଗୁନ୍ଥି ଗୁନ୍ଥି ଗଲା ପରେ ଉପର ପୋଜିସନରେ କେବଳ ବୁରା ହିଁ ଫ୍ରେଶ୍ ବୁରା ହେଇକି ବାହାରୁଛି। ତ ଏଇ ମେସିନ୍ ଗୁଡ଼ା ସବୁ ଏଇ ଥିଲା।
ତ ଫ୍ରେଣ୍ଡସ୍, ମୁଁ କହିଦେଉଛି, ବାହାରେ ତ କପିରାଇଟ୍ ଲାଗିଯିବ, ବହୁତ ଜୋର ସଙ୍ଗ ବି ବାଜୁଛି। ଏକ୍ଜିଟ୍ ଜାଗାରେ ଅଛି, ଗୋଟେ ହନୁମାନଙ୍କ ମନ୍ଦିର ଅଛି, ତ ମନ୍ଦିର ଟିକେ ଦେଖିଦେବା, ଦେଖିଦେଇକି ବାହାରି ଯିବା। ତ ଇଏ ହେଉଛି ସେଇ ମନ୍ଦିରଟା, ଦେଖିପାରୁଥିବେ। ଏଇଠି ବଜରଙ୍ଗୀ ବାଲି ସଦାବେଳେ ପୂଜା ପାଆନ୍ତି। ଭିଡ଼ିଓଟି ଏମିତି ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ମୋର ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ।